ପ୍ରଭାତ ଉଦୟ ଟ୍ରଷ୍ଟ ଅଫ୍ ଏଜୁକେସନର ସିକ୍ସ ଜନ୍ମୋତ୍ସବ ପାଳିତ। ଗତକାଲି ପାରାଦୀପ ଗଡ଼ଠାରେ ଥିବା ଏସ୍କୋ ଏକାଡେମୀ ବିଦ୍ୟାଳୟର ଷଷ୍ଠତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବାଲିଝରାରେ ଥିବା ମା ସନ୍ତୋଷୀ ଜରାଶ୍ରମର ବୃଦ୍ଧବୃଦ୍ଧାମାନଙ୍କୁ ଏସ୍କୋ ଏକାଡେମୀ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ ପ୍ରଭାତ ଉଦୟ ଟ୍ରଷ୍ଟର ଚେୟାରପର୍ସନ ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁ, ସାଧାରଣ ସମ୍ପାଦକ ବିମଳ ଚନ୍ଦ୍ର ପଟ୍ଟନାୟକ, ଏସ୍କୋ ଏକାଡେମୀର ପ୍ରତିଷ୍ଠାତା କିଶୋର ଚନ୍ଦ୍ର ସାହୁ, ବିଦ୍ୟାଳୟର ଉପଦେଷ୍ଟା ମଥୁରାନନ୍ଦ ପରିଡ଼ାଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପରେ ବୃଦ୍ଧବୃଦ୍ଧାମାନଙ୍କୁ ଗୀତା ଭାଗବତ ପାଠ କରିବା ସହିତ ଆଗାମୀ ଦିନରେ କିଭଳି ଭାବେ ଅସହାୟ ବୃଦ୍ଧବୃଦ୍ଧାମାନଙ୍କୁ ସମ୍ମାନ ଦିଆଯିବ, ଛାତ୍ରଛାତ୍ରୀମାନଙ୍କୁ ସଂସ୍କାର ବିଷୟ ଆଲୋଚନା କରିଥିଲେ। ତେବେ କାର୍ଯ୍ୟକ୍ରମ ଶେଷରେ ଆଶ୍ରମରୁ ଆସିଥିବା ଶତାଧିକ ସଂଖ୍ୟାର ବୃଦ୍ଧ ବୃଦ୍ଧାମାନଙ୍କୁ ଖାଇବାକୁ ଦିଆଯାଇଥିଲା। ପରେ ପରେ ଆସିଥିବା ବୃଦ୍ଧବୃଦ୍ଧାମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ସହ ସମସ୍ତଙ୍କୁ 20 ଟଙ୍କା ଲେଖାଏଁ ହାତରେ ଦେବା ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଶୀର୍ବାଦ ଭିକ୍ଷା କରିଥିଲେ। ପାରାଦୀପ ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।